ପାରାଦୀପର ରତ୍ନବଟରେ ଜୀବନ୍ତ ଶଙ୍ଖ, ଗୋଟିଏ କିମ୍ବା ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଜୀବନ୍ତ ଶଙ୍ଖ ଦେଖିବାକୁ ମିଳୁଛି। ସେମାନେ ନିର୍ବିଘ୍ନରେ ଚଲାବୁଲା କରିବା ସହ ତାଙ୍କୁ ଖଇ ଉଖୁଡ଼ା କିମ୍ବା ଲଡୁ ଦେଲେ ଖାଉଥିବା ଦେଖିବାକୁ ମିଳିଛି। ରତ୍ନବଟର ଦେଖାଶୁଣା କରୁଥିବା ବାବା ଏହି ସ୍ଥାନର ମହିମା ମାଳିକାରେ ଉଲ୍ଲେଖ ଥିବା କହିଛନ୍ତି। ପାରାଦୀପର 18 ବାଙ୍କିରୁ ନେହେରୁ ବଙ୍ଗଳା ଯିବା ରାସ୍ତାରେ ଥିବା ଏହି ରତ୍ନବଟର ପୁନରୁଦ୍ଧାର କରିବାକୁ ସେ ଦାବି କରିଛନ୍ତି।
ବଟବୃକ୍ଷ ମୂଳେ ଶହ ଶହ ହଜାର ହଜାର ଶଙ୍ଖ ମହାପ୍ରଭୁ ଆସନ୍ତି। ଏଠି ଦିବ୍ୟ କପିଳ କର୍ଦ୍ଦମ ଦେବହୂତିଙ୍କର ଯୋଗପୀଠ। କପିଳ ମହାପ୍ରଭୁ ତାଙ୍କ ମା ଦେବହୂତିଙ୍କି ଏଠିକି ଆଣିକିରି ସାଂଖ୍ୟ ଯୋଗ ଦେଇଥିଲେ। ଏଇଟା ଉଲ୍ଲେଖ ଅଛି ମାଳିକାରେ ଲିଖନ ଏବଂ ଭାଗବତ ତୃତୀୟ ସ୍କନ୍ଧରେ ରଖାହେଇଛି କପିଳ କର୍ଦ୍ଦମ ଦେବହୂତି ଉବାଚ।
ଶଙ୍ଖ ଏବେ ବର୍ତ୍ତମାନ ଘଣ୍ଟ ଆଉ ଆଳତି ସମୟରେ ଶଙ୍ଖ ବାହାରୁଛନ୍ତି। ବର୍ତ୍ତମାନ ଠାକୁରଙ୍କ ମହିମା ପ୍ରକାଶ ହେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଏହାର ଉନ୍ନତି କରାଯାଉ।
ଏଠାରେ କିନ୍ତୁ ଏକ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ଶାମୁକା ଦେବତା ଏଠାରେ ବାହାରୁଛନ୍ତି। ଶହ ଶହ ସଂଖ୍ୟାରେ ଶାମୁକାଙ୍କ ସହିତ ଏଠାରେ ଗୋଧିକତରୁ ଆରମ୍ଭ କରି ନେଉଳ ଏବଂ ସର୍ପରାଜଙ୍କର ଏଠାରେ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ସେମାନେ ମଧ୍ୟ ଖାଉଛନ୍ତି, ଯାହା ଏଠାକାର ଯେ ମହନ୍ତଙ୍କର ବିଶ୍ୱାସ ଅଛି, ଏଠାରେ ନିଶ୍ଚିନ୍ତ ରୂପରେ ଦେବତାମାନେ ବିରାଜ କରୁଛନ୍ତି ଏବଂ ଏଠାରେ ପାରାଦୀପକୁ ରକ୍ଷା କରୁଛନ୍ତି। ଯଦି ଏଠାରେ ପ୍ରଶାସନ ପକ୍ଷରୁ ଏ ରତ୍ନବଟର ପୁନରୁଦ୍ଧାର କରାଯାଇପାରନ୍ତା ଏବଂ ଏଠାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇପାରନ୍ତା, ନିକଟରେ ଥିବା ମାଛଧରା ବନ୍ଦର ଏବଂ ନେହେରୁ ବଙ୍ଗଳା ମୁହାଣକୁ ଆସୁଥିବା ପର୍ଯ୍ୟଟକମାନେ ନିଶ୍ଚିନ୍ତ ରୂପରେ ଏହି ରତ୍ନବଟର ମଜା ନେବା ସହିତ ଏଠାକାର ଅଲୌକିକ ଶକ୍ତି ବିଷୟରେ ନିଶ୍ଚିନ୍ତ ରୂପରେ ଅବଗତ ହୋଇପାରନ୍ତେ। ପାରାଦୀପର ରତ୍ନବଟ ଧାମରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।